ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ମୁଁ ତ ଏବେ ଧୂପ ଦେଇକି ଆସିଲି। ଆଉ ଆଜି ରାମର ବାର୍ଥଡ଼େ ପାଇଁକି ଏତେ ବ୍ୟସ୍ତତା ଭିତରେ ମଣିଷ ଅଛି ଯେ ଆପଣମାନଙ୍କ ସହିତ ଟିକେ ବି କଥା ହେଇ ହେଉନି। ଆମ ନନା ଆଉ ବାପା ଯାଇଛନ୍ତି ତ ରାସନ ଜିନିଷ ଆଣିବାର ଅଛି ଆଉ ଝିଆଣୀମାନଙ୍କୁ ଆଣିବାର ଅଛି। ତ ଏବେ କିଛି ସମୟ ହେବ ଆଣିକି ଆସିଲେ। ମୁଁ ଆଜିର ଭିଡ଼ିଓ ଯେଉଁ ପୋଷ୍ଟ କରିଛି, ସେଥିରେ ଶ୍ୟାମ ବାବାଙ୍କୁ କହିଛି କି ମଉସାଙ୍କୁ ଡାକିବା ପାଇଁକି, କି ମଉସା ଆସ ବୋଲିକି ବର୍ଥଡ଼େରେ। ମଉସା ହେଉଛନ୍ତି ରାମର ବାବା, ଯିଏକି ଆଜି ଠିକ୍ 3ଟା ବେଳେ ଆସିକି ପୁରା ସରପ୍ରାଇଜ୍ ଦେଇ ଦେଇଛନ୍ତି ସମସ୍ତଙ୍କୁ। ସମସ୍ତେ ବହୁତ ଖୁସି ହେଇଯାଇଛନ୍ତି। ମୁଁ ତ ଜାଣିନଥିଲି ସେ ଆସିବେ ବୋଲିକି, ହେଲେ ସେ ମୋ ସହିତ 12ଟା ବେଳେ କଥା ହେଇଥିଲେ। ତ ମୁଁ ଏମିତି କହିଥିଲି କି ତୁମେ ବାର୍ଥଡ଼େ ପାର୍ଟିକୁ ଆସିବନି ବୋଲିକି କ'ଣ ମୋ ସହିତ କଥା ବି ହେବ ନା? ଫୋନ୍ କରିବାକୁ କ'ଣ ଟାଇମ୍ ମିଳୁନି? ହେଲେ ଦେଖିଲା ବେଳକୁ ମୋତେ କହିଲେ କି ମୁଁ ଘଣ୍ଟେ ପରେ ଫୋନ୍ କରୁଛି। ତ ସେ ଘଣ୍ଟେ ପରେ ଆସିବାର ଥିଲା, ଘରେ ପହଞ୍ଚିବାର ଥିଲା, ବଟ୍ ଫ୍ଲାଇଟ୍ ଟିକେ ଲେଟ୍ ହେବାରୁ ସେଇଥିପାଇଁ କି 3ଟା ବେଳେ ଆସିକି ପହଞ୍ଚିଲେ। ଆଉ ମୁଁ ରାମକୁ ସେତେବେଳେ ଶୁଆଇ ଦେଉଥିଲି, ରାମ ତ ଶୋଇଥିଲା ଆଉ ମୁଁ ଏମିତି ମେହେନ୍ଦି କରୁଥିଲି। ହଠାତ୍ ତାଙ୍କୁ ଦେଖିଲି ଆଉ ତ ବହୁତ ଖୁସି ହେଇଗଲି। ସରପ୍ରାଇଜ୍ ଦେଇଦେଲେ। ସମସ୍ତେ ଜାଣିଛନ୍ତି କି ସେ ଆସିବେ ନା ବୋଲିକି, ହେଲେ ଆସିଗଲେ, ତ ବହୁତ ଖୁସି ଲାଗୁଛି। ଭାବିଲି ମୁଁ ଆପଣମାନଙ୍କ ସହିତ ଏଇ ଖୁସିକୁ ସେୟାର କରିଦିଏ, ତ ଭଲ ଲାଗିବ। ବର୍ଥଡ଼େ ପାଇଁକି ତ ବହୁତ ଖୁସି ଅଛି, ହେଲେ ଆହୁରି ଗୋଟେ ଦୁଃଖ ରହିଯାଉଛି କି ମୋର ଦୁଇ ଭାଇ ହାଇଦ୍ରାବାଦରେ ରହୁଛନ୍ତି, ହେଲେ ଆସିପାରୁନାହାନ୍ତି। ଏବେ ଏବେ ମୋ ଭାଇଙ୍କର ବାହାଘର ହେଇଥିଲା, ଆସିଛନ୍ତି ଆଉ ସେଇଥିପାଇଁ କି କାମ ବ୍ୟସ୍ତତା ଭିତରେ ଆଉ ଆସିପାରୁନାହାନ୍ତି। ବହୁତ ମନ ଦୁଃଖ ହେଉଛି କି ନନା ଆସିବେ ନା ବୋଲିକି। ସମସ୍ତେ ତ ମିସ୍ କରିବେ, ସ୍ପେଶାଲି ତ ମୁଁ ବହୁତ ମିସ୍ କରିବି ମୋ ଦୁଇ ବଡ଼ ନନାଙ୍କୁ। ସେମାନେ ବୟସରେ ମୋ ଠାରୁ ବଡ଼, ତ ଆସିଥିଲେ ଭଲ ହେଇଥାନ୍ତା, ରାମର ବର୍ଥଡ଼େକୁ ଏନ୍ଜୟ କରିଥାନ୍ତେ, ବଟ୍ ଆସିପାରିବେ ନା। ବହୁତ ବହୁତ ମିସ୍ କରିବୁ ତାଙ୍କୁ। ତ ଏବେ ତ ନନା ଆଉ ଆମ ବାବା ଯାଇଥିଲେ, ତ ଝିଆଣୀମାନଙ୍କୁ ସବୁ ନେଇକି ଆସିଲେଣି। ଅଲରେଡ଼ି ଆଙ୍କର ପିଇସି ଆସି ସାରିଲେଣି। ଆଉ ଏବେ ରୋଷେଇବାସ ଭଲ ମନ୍ଦ କାମ ଚାଲିବ। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି ଆଉ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି।
ମାନେ, ବ୍ୟାନର କିପରି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଉ ଏତେ ବ୍ୟସ୍ତତା ଭିତରେ ରହିଛି ଯେ ଆପଣମାନଙ୍କ ପାଇଁକି ଭିଡ଼ିଓ ପ୍ରସ୍ତୁତ କରିପାରିନି। ତ ପ୍ଲିଜ୍ ଫ୍ରେଣ୍ଡ ମାନେ, ମୋତେ କିଛି ଖରାପ ନ ଭାବିକି ମୋତେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।
ରହୁଛି, ଆସନ୍ତାକାଲି ଦେଖାହେବ ପୁଣି ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।